ରବିବାର ଆଜି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ସଟ୍ଡାଉନ୍। ତେଣୁ ଏଇ ସଟ୍ଡାଉନ୍ରେ ଜଣେ ଆମର ମଛୁଆରୀ ଭାଇ ଯାଉଛନ୍ତି, ତାଙ୍କୁ ପଚାରି। ଭାଇ, କୁହନ୍ତୁ ଆପଣ, ଆଜି ତ ସଟ୍ଡାଉନ୍, ଆପଣ କୁଆଡ଼େ ଯାଇଥିଲେ?
ଜାଲ ପକାଇ ମାଛ ଧରିବା ପାଇଁ।
ଆପଣ କ'ଣ ମାଛ ଧରିବା ପାଇଁ ଯାଇଥିଲେ?
କ'ଣ ଏଇ ଚିଙ୍ଗଡ଼ି ଫିଙ୍ଗଡ଼ି ଦୁଇଟା, ଚୁନା ମୁନା ଦୁଇଟା ପଡ଼ିଗଲେ ଘରେ ଖାଇବା ପିଲା ଛୁଆ। ଆଉ ଆମେ କ'ଣ କରିବା? ସଟ୍ଡାଉନ୍ଟା ସବୁ ବନ୍ଦ, ଫିସିଂ କଣ୍ଟା ଫଣ୍ଟା ସବୁ ବନ୍ଦ, ମାଛ ତ କୁଆଡ଼େ ମିଳୁନି। ଆଜି 2 ଦିନ ହେଲା ନିରାମ ଖାଉଛି, ସେଥିପାଇଁ ଆସିକି ଯାହା ହଉ ଜାଲ ଫାଲ ପକାଇଲେ, ଯାହା ହଉ ଦୁଇଟା ଚୁନା ମୁନା ପଡ଼ିଗଲେ ହେଇଯିବ ଆଉ।
ତ ଆପଣ ଆଜି ସଟ୍ଡାଉନ୍, ଆପଣ ମାସ୍କ ପିନ୍ଧି ନାହାନ୍ତି, ତଥାପି ଆପଣ ଜାଲ ନେଇକି ମାଛ ଧରିବା ପାଇଁ ଆସିଛନ୍ତି।
ମାସ୍କଟା ପିନ୍ଧିଥିଲି, ଏବେ ଜାଲ ପକାଉଥିଲି ନା, ଉଦା ହେଇଯିବି, ଉଦା ହେଇଗଲେ ମୁହଁର ଚାପିଗଲେ ଆଉ ନିଶ୍ୱାସ ଟାଣି ହେବନି, ସେଇପାଇଁ ମାସ୍କଟା ଖୋଲି ଦେଇଛି।
ଆଉ କରୋନା ତ ଓଡ଼ିଶାରେ ପୁରା ତେଜି ବହୁତ ମାତ୍ରାରେ ବଢ଼ି ଚାଲିଛି। ଆଜି 2 ଦିନ ହେଲା ବହୁତ ମାତ୍ରାରେ କରୋନା ବଢ଼ି ଚାଲିଛି। ତେଣୁ ଆପଣ ଟିକେ ସତର୍କ ହେବା ଦରକାର ନା?
ସତର୍କ ଅଛୁ, ସେଥିରେ ଯାହା ହେବ ଭଗବାନ ଯାହା ରଖିଛି ଭାଗ୍ୟର ସେଇଆ ହେବ, ଆଉ କରିବା କ'ଣ?
ଆଚ୍ଛା, ଆପଣଙ୍କ ଏଇ ଯେଉଁ ଇଲାକାରେ କରୋନା ଆସିଛି ନା ଆସିନି?
ଆସିଛି, ତାଳଚୁଆର କ'ଣ ହେଇଛି ବୋଲି ଶୁଣୁଛି, ପୁଲିସ ବାଲାକୁ ହେଇଛି। ଆଉ ସେଥିପାଇଁ ଆମେ ବି ସମସ୍ତେ ସଚେତନ ଅଛୁ, ଆଉ ଯେତିକିକୁ ରହିବା କଥା ଆମେ ରହିଛୁ, ତାପରେ ଯାହା ହେବ ଭଗବାନ ଉପରେ ନିର୍ଭର। ଆଉ ଆମେ କ'ଣ କରିବା? ଆମେ ଗରିବ ଲୋକ, ଆମେ ଘରେ ବସି ରହିଲେ ତ ଆମକୁ ଖାଇବାକୁ ମିଳିବନି। ଆଉ ସରକାର କ'ଣ ଆମକୁ ସେଇ 10 କିଲୋ ଚାଉଳ ଦେଇଦେଲେ ଆମେ କ'ଣ 5 ମାସ ଖାଇଦେବା ନା 6 ମାସ ଖାଇଦେବା?
ଆଚ୍ଛା, ଆଉ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲାନି, ଯେଉଁ କରୋନା ଅଧିକା ପରିମାଣରେ ବଢ଼ୁଛି, ସେଥିପାଇଁ ସେ ଡିସାଇଡ଼୍ କଲାନି ଯେଉଁ ଏଇ ସୋମବାର ଠାରୁ 3 ସପ୍ତାହ ପର୍ଯ୍ୟନ୍ତ ସଟ୍ଡାଉନ୍ କରିବାରେ ଡିସାଇଡ଼୍ କରୁଛନ୍ତି। ତେଣୁ ଆପଣ ସେଥିରେ କ'ଣ ରାୟ ରଖୁଛନ୍ତି?
ସଟ୍ଡାଉନ୍ କରନ୍ତୁ, ସେଥିରେ ଆମର କିଛି ଅସୁବିଧା ନାହିଁ। ସଟ୍ଡାଉନ୍ 3 ମାସ କାହିଁକି, 4 ମାସ କଲେ ବି ଆମର ଅସୁବିଧା ନାହିଁ, କାହିଁକି ନା ସେ ଯେହେତୁ ଆମ ପାଇଁ ସେ କରୁଛନ୍ତି।
3 ମାସ ସଟ୍ଡାଉନ୍? ସଟ୍ଡାଉନ୍ କଲେ ଆପଣ ସେଟା ବାହାରକୁ ଯାଇପାରିବେନି ଆପଣ।
ବାହାରକୁ ନ ଯାଇପାରିବ, ଆମେ ଘରେ ବସିବୁ, ଆମକୁ କେମିତି ଖାଇବା, ଆମ ପିଲା ଛୁଆ ବଞ୍ଚିବ କେମିତି, ଆମେ ବଞ୍ଚିବୁ କେମିତି, ସେ ବାଟଟା କରିବ ସରକାର। ସେ ବାଟଟା କରିଲେ ଆମେ ଭଲ ହେବା।
ଆଚ୍ଛା, ଆପଣ କହୁଛନ୍ତି ସରକାର ସଟ୍ଡାଉନ୍ କରନ୍ତୁ, କିନ୍ତୁ ଆପଣ କେମିତି ଖାଇବେ ସେ ସରକାର ଡିସାଇଡ଼୍ କରିକି ଦେବେ।
ହଁ, ସେଟା ସେ ଡିସାଇଡ଼୍ କରିବ ନା, ବନ୍ଦ କରୁଛନ୍ତି ସିଏ, ସଟ୍ଡାଉନ୍ କରୁଛନ୍ତି ସିଏ। ଆମେ କୁଆଡ଼େ ନ ଯାଇପାରିଲେ ଆମେ ଗରିବ ଲୋକ, ଆମେ ଖାଇବୁ କେଉଁଠୁ? ଏ ଲୋକ କରୋନାରୁ ମରିବ କ'ଣ, ଏ ଭୋକ ଉପାସରେ ମରିଯିବ।